High friends, Jay Jagannath. Welcome back to Chinod family vlog. ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ହେଉଛି ପାର୍ଟ 2 ବ୍ଲଗ୍, ମାନେ ଯେଉଁଦିନ ବାପା, ଶାଶୁ, ଭିଣେଇ ଆସିଥିଲେ, ତ ଦେଖା କରିନଥିଲି ସମସ୍ତଙ୍କୁ ଭଲସେ। ଏଇ ବ୍ଲଗ୍ରେ ଟିକେ ଦେଖା କରିଦେବି। ପ୍ଲସ୍ ରୋଷେଇ ବାସ ବ୍ୟସ୍ତତା ଭରା ଏଇ ଦିନଟା ପୁରା ଥିଲା। ତ ପାର୍ଟ 1, ପାର୍ଟ 2 ବ୍ଲଗ୍ କଲି, କାହିଁକିନା ସେଇଟା ବହୁତ ବଡ଼ ହେଇଯାଇଥାନ୍ତା, ଗୋଟେ ଦିନରେ ବହୁତ କିଛି ଥିଲା।
ବାପା ସେଇଠି ଢୋଳେଇବେ, ହେଲେ ଖଟକୁ ଆସି ଶୋଇବେନି। ବାପାଙ୍କ କାମ ହେଲା ଏଇଆ। ତାଙ୍କୁ ଢୋଳେଇଲେ ନିଦ ହେବ, ଗଡ଼ିଲେ ନିଦ ହେବନି।
ତ ଏଠି ମୁଁ ଲଞ୍ଚର ପ୍ରିପାରେସନ୍ କରୁଛି। ବାପା ରେଷ୍ଟ କରୁଛନ୍ତି। ବାପା କେତେ ରାତିରୁ ଉଠିକି ଅଛନ୍ତି। ବାପା, ଭିଣେଇ ସେମାନଙ୍କର ଅଫିସ୍ କାମ ସରିଗଲା, ସେମାନେ ଆସିକି ରେଷ୍ଟ କରୁଛନ୍ତି। ଆଉ ଦେଇଯାଇଛି ମାର୍କେଟ, କିଛି ସାମାନ ଆଣିବ, ସେମାନେ ନେଇକିରି ଯିବେ, ତାଙ୍କ ହାତରେ ଯାହା ଦେବା କଥା। ମୁଁ ଏଠି ରୋଷେଇର ଫଟାଫଟ ମାନେ ରେଡ଼ି କରୁଛି, ଯେମିତି ଯେତେ ଶୀଘ୍ର ହେବ। ଆଜି ପୁରା ବ୍ୟସ୍ତ ବ୍ୟସ୍ତ, ସକାଳଠୁ ପୁରା ବ୍ୟସ୍ତ। ଯେତେ ଶୀଘ୍ର ହେବ ସେମାନେ ଖାଇକି ଯିବେ। ଆଜିର ଲଞ୍ଚ ମେନୁ ହେଉଛି ପୁରା ଗ୍ରୀନ୍ ଗ୍ରୀନ୍ ଦେଶୀ ଲଞ୍ଚ, ଯେମିତିକି ବାଡ଼ିର ପନିପରିବା ଆଉ ଘରେ ଆସି କଟା ହେଇକିରି। ମୁଁ ଯେମିତି ଗାଡ଼ିରେ ଗାଁରେ ଆମର ଏମିତି ମେଞ୍ଚେ ସାରା ପରିବାପତ୍ର ବାଡ଼ିରୁ ତୋଳି ଆଣିକି ଧରିଥିବେ, ମୋତେ ସେଇ ଟାଇପ୍ର ଆଜି ଲାଗୁଛି, ଯେମିତିକି ମୁଁ ବାଡ଼ିରୁ ତୋଳି ଆଣିକି ଧରିଛି। ଏତେ ସାରା ପୋଇ ଦେଖିକିରି ମୋତେ ପୁରା ଏକା ସାଙ୍ଗରେ ଦେଖିକିରି ମୁଁ ପୁରା ଖୁସିରେ ପାଗଳ। ତ ଏଠି ସବୁ ପୋଇରୁ ମୁଁ ପତ୍ର ଛିଡ଼େଇ ଦେଇଛି। ସବୁତକ ପୋଇରୁ ଦୁଇ ଚାରି ଖଣ୍ଡ ଛାଡ଼ି ଦେଇଛି, କିଛି ଗୋଟେ ନେକ୍ସଟ ଡେ କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବାର ଅଛି, ତ ସେଥିପାଇଁକା। ଆଉ ବାକି ତକ ସବୁ ଛିଡ଼େଇ ଦେଇଛି, କାହିଁକିନା ପତ୍ର ତ ରହିବନି, ପୋଇ ରହିବ କିନ୍ତୁ ପତ୍ର ରହିବନି। ଆଉ ଏଠି ଭିଣେଇଙ୍କ ସହିତ ବି ଗପସପ ଚାଲିଛି। ଆଉ ମୋ ଦେହଟା ବି ଟିକେ ଖରାପ ହେଇଗଲା, ଆଉ ମାନେ ଭଲ ଲାଗୁନି ମୋତେ। ଆଉ ସେଥିପାଇଁକା ମାନେ ସେଇ ଦେହ ଖରାପରେ ବି ଚାଲିଛି କାମ। ଯେଉଁ ଭ୍ୟାକ୍ସିନ୍ ହେଇଥିଲି ନା, ସେଥିପାଇଁକା ଟିକେ ଭଲ ଲାଗୁନି ଦେହ। ତ ଏଠି ଆଳୁ ସାରୁ କାଟି ଦେଇଛି। ଆଳୁ ସାରୁ ବାଲା ବି ବନିବ ଆମର। ବାପାଙ୍କ ପାଇଁ ବନେଇବି ବିନା ଆଳୁ ବାଲା, ଆମର ବନିବ ଆଳୁ ବାଲା। ଏଠି ପୋଇ ପତ୍ର ସବୁ କାଟିକି ଆଣି ପାଣିରେ ପକାଇ ଦେଇଛି, ମାନେ କାଦୁଅ ଫାଦୁଅ ମାଟି ଫାଟି ଲାଗିଥାଏ, ସେଇଟା ଭିଜିଗଲେ ଧୋଇବା ପାଇଁ ଇଜି ହେବ। ଏପଟରେ ବାଇଗଣ, ମସଲା ମସଲି ଆଉ ଡାଲି ବସେଇ ଦେଇଛି। ଭାତ ବି ହେଇଯାଇଛି, ଡାଲି ହେଇଯାଇଛି। ଦୁଇଟା କଡ଼େଇରେ ଏକାଥରେ ତେଲ ଦେଇଦେଲି, ଦୁଇଟା ତରକାରୀ ଏକାଥରେ ବନିବ। ମୋତେ ସମୟ ନାହିଁ, ମୋତେ ବି ଦେହ ଖରାପ ଲାଗିଲାଣି, ରେଷ୍ଟ ନେବା ପାଇଁ ଇଚ୍ଛା କିନ୍ତୁ ରେଷ୍ଟ ନେଇପାରୁନି। ଆଜି ସକାଳୁ ପୁରା ବ୍ୟସ୍ତତା ଚାଲିଛି। ଆଉ ପାର୍ଟ 2 ଏଇଟା ସେକେଣ୍ଡ ବ୍ଲଗ୍ ସେଇ ଗୋଟେ ଦିନରେ, କାହିଁକିନା ମୋତେ ବନେଇବା ପାଇଁ ବାଧ୍ୟ ହେଲି। ଫାର୍ଷ୍ଟ ବ୍ଲଗ୍ରେ ବହୁତ ସାରା ଜିନିଷ ଥିଲା ଆଉ ସେକେଣ୍ଡ ବ୍ଲଗ୍ରେ ବି ବହୁତ ସାରା ଜିନିଷ ଥିଲା, ଯେଉଁଟାକି ସେୟାର କରିବା ପୁରା ଜରୁରୀ ଥିଲା। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଯାକ କଡ଼େଇରେ ବସେଇ, ସେପଟ କଡ଼େଇରେ, ଛୋଟ କଡ଼େଇରେ ବାପାଙ୍କ ପାଇଁ ବନିବ, ଏଇ ବଡ଼ କଡ଼େଇରେ ଆମମାନଙ୍କ ପାଇଁ ବନିବ। ଏକାଥରେ ବନେଇଦେବି ଜଲ୍ଦି ଜଲ୍ଦିରେ। ତ ସେଇ ପୋଇ ବେସର ବନେଇବି। ସେପଟ ଛୋଟ କଡ଼େଇରେ ହେଉଛି ବାପାଙ୍କ ପାଇଁକା ଦେଲି ସୋରିଷ ତେଲ, ସେଇଟା ଜିରା ସୋରିଷ ଫୁଟେଇଦେଲି। ତାପରେ ବଡ଼ି ଦେଲି। ବଡ଼ି ଭାଜି ହେଇଗଲା ପରେ ପରେ ଦେଲି ମୁଁ କଟା ପିଆଜ। କଟା ପିଆଜ ଟିକେ ଲାଲ ହେଲା ପରେ ପରେ ଦେବି ମୁଁ ଛେଚା ରସୁଣ। ଆଉ ବାପାଙ୍କୁ ବେସର ଆଇଟମ୍ ଭଲ ଲାଗେ ନା, ସେଥିପାଇଁକା ଆମର ବେସର ଦେଉଛି, ବାପାଙ୍କର ବେସର ଦେବିନି। ତ ତାଙ୍କର ଛେଚା ବାଲା ଦେଇକିରି ହିଁ ବନଉଛି। ତ ତାଙ୍କର ଛେଚା ବାଲା, ସେ ଜମା ବେସର ଦେଲେ ଖାଇବେନି। ଆମର କିନ୍ତୁ ବେସର ନହେଲେ ଆମକୁ ଭଲ ଲାଗେନି। ତ ଏମିତି ଆଉ ବିନା ଆଳୁ ବାଲା ବି ଗୋଟେ ଆଇଟମ୍ ବନେଇ ଦେଇଥାନ୍ତି, କିନ୍ତୁ ନା, ବିନା ଆଳୁ ବାଲା ବି ସମସ୍ତେ ଖାଇବେନି। ତ ସବୁ କିଛି ଦେଖିକିରି ଭାବିକିରି ମୁଁ ଏମିତି କରୁଛି। ଦେଖନ୍ତୁ, ବାପାଙ୍କର ରସୁଣ, ଛେଚା ରସୁଣ ପକାଇଲା ପରେ ପରେ ଛେଚି ହେଇଗଲା, ରସୁଣ ଟିକେ ଭାଜି ହେଇଗଲା ପରେ ପରେ ମୁଁ ଦେଲି ପୋଇ। ପୋଇ ଉପରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଦେଇଦେଲି। ପୋଇ ଟିକେ ଏପଟ ସେପଟ ଭାଜି ହେଇଯିବ। ଆଉ ଏପଟରେ ମୁଁ ଆସିଗଲି, ଆମର ଦେଇଦେଲି ସେମ୍ ସେମ୍ ଆଳୁ ସାରୁ ଦେଇଦେଲି। ଆଳୁ ସାରୁ, ପୋଇ ଏସବୁ ଟିକେ ଲୁଣ ହଳଦୀ ଦେଇକି ତାକୁ ଏପଟ ସେପଟ ଭାଜିଦେବି। ତାପରେ ବେସର ଦେବି। ଲୁଣ ହଳଦୀ ଦେଇକି ତାକୁ ଟିକେ ଭାଜିବି, ଲାଲ ଲାଲ କରିଦେବି। ତ ହଁ, ଆଉ କ'ଣ କହିବି ନା, ପୋଇ ଜମା ବି ରହିବନି। ପୋଇ ନାଡ଼ ରହିବ କିନ୍ତୁ ପତ୍ର ତ ରହିବନି। ଆଉ ଆପଣମାନେ ବହୁ ଜଣ କମେଣ୍ଟ କଲେ ଯେ ପତ୍ରର ପକୁଡ଼ି ବନାନ୍ତୁ, ପତ୍ରର ପିଠଉ ବନାନ୍ତୁ। Thank you for suggestion. ମୋତେ ତ ବହୁତ ଯାହା ଆଇଟମ୍ ସବୁ ସଜେସନ୍ ଆପଣମାନେ ଦେଲେ, ନେକ୍ସଟ କେବେ କରିବି। କିନ୍ତୁ ଏବେ ଆଜି ମୁଁ ବନେଇବି କ'ଣ ଦେଖନ୍ତୁ। ସିମ୍ପଲି ମୁଁ ପୋଇ ପତ୍ରର ଭଜା ଆଜି ବନେଇବି, ସେଇଟା ଆପଣମାନେ ଦେଖିବେ ମୁଁ କେମିତି କ'ଣ କରେ। ଆଉ ଦେଖନ୍ତୁ, ଏଠି ବାପାଙ୍କର ଯେଉଁ ପୋଇ ତରକାରୀଟା, ସେଥିରେ ମୁଁ ଭେଣ୍ଡି କିଛି ଆଡ଼୍ କରୁଛି। କିଏ କିଏ କହିବେ ଯେ ପୋଇରେ କ'ଣ ଭେଣ୍ଡି, କିନ୍ତୁ ବାପାଙ୍କୁ ତ ଭେଣ୍ଡି ସବୁଥିରେ ଭଲ ଲାଗେ। ଭେଣ୍ଡି କିଛି ଆଡ଼୍ କଲି, ତା ଦେହରେ କିଛି ବାଇଗଣ ବି ପକାଇ ଦେଇଛି। ତାକୁ ଭଲସେ ଏପଟ ସେପଟ ସନ୍ତୁଳିକିରି ଟମାଟୋ ବି ଦେଲି, ଲୁଣ ଟେଷ୍ଟ ହିସାବରେ ଦେଲି। ତାକୁ ସନ୍ତୁଳିକିରି ଏବେ ପାଣି ଦେଇଦେବି, ବାସ୍। ସେଇଟା ବାପାଙ୍କର ୱିଦାଉଟ୍ ଆଳୁ ବାଲା ତରକାରୀ ହେଇଗଲା, ଆଳୁ ସାରୁ ବାଲା ୱିଦାଉଟ୍ ଆଳୁ ବାଲା ତରକାରୀ। ସେଇଟା ଫୁଟିବ, ତାକୁ ଜୁକଜୁକିଆ କରିକିରି ଅଫ୍ କରିଦେବି। ଡାଇବେଟିସ୍ ପେସେଣ୍ଟ ଆପଣମାନଙ୍କ ଘରେ ଯିଏ ଥିବେ, ଆପଣମାନେ ନିଜେ ଏମିତି କରିକିରି ଖାଇପାରିବେ ବିନା ଆଳୁ ବାଲା। ଆଉ ଆମର ଏପଟରେ ଚାଲିଛି ତରକାରୀ, ଆପଣମାନେ ଯାହା ଦେଖୁଛନ୍ତି। ଆଳୁ ସାରୁ ପୋଇ ଭାଜି ହେଇଗଲା ପରେ ପରେ ଦେଲି ସୋରିଷ ବଟା। ଆଉ ସୋରିଷ ବଟା ଟିକେ ଏପଟ ସେପଟ କଲା ପରେ ପରେ ପାଣି ତାକୁ ଦେଇଦେଇଛି, ଟିକେ ସେ ଜୁକଜୁକିଆ ଫୁଟିଲା ଟାଇପ୍ର ହେଇଯିବ। ତାପରେ ଏବେ ଦେଖନ୍ତୁ, ମୁଁ ଭାଜିବି। ବାପାଙ୍କ ତରକାରୀ ହେଇଗଲା, ତାକୁ ସାଇଡ଼୍ କରିଦେଲି। ସେମ୍ କଡ଼େଇରେ ମୁଁ ତେଲ ନେଇଗଲି, ପଞ୍ଚ ଫୁଟଣ ଫୁଟେଇ ନେଲି।
ପଞ୍ଚଫୁଟଣ ଫୁଟିଗଲା ପରେ ପରେ ଏଠି ମୁଁ ଦେବି ଫାଇନ୍ ଚପ୍ ପିଆଜ କିଛି ଆଉ କଞ୍ଚା ଲଙ୍କା କଟା କିଛି ଦେଇଦେବି। ଏବେ ଟିକେ ଟିକେ ଲାଲ ହେଇଗଲା ପରେ ପରେ ଏବେ ମୁଁ ପୋଇ ପତ୍ରକୁ ଯେଉଁ ରଖିଛି ଧୋଇକି ଛାଣିକି ପାଣିରୁ, ପୋଇ ପତ୍ର ତ ବହୁତ ହି ପାଣି ଛାଡ଼ିବ, ତ ତାକୁ ରଖିଛି ରେଡ଼ି କରିକି, ସେଇଟା ଏବେ ଦେଇଦେଉଛି ପୋଇ ପତ୍ରକୁ। କେତେ ସୁନ୍ଦର ଦେଖାଯାଉଛି କଲର୍ ପୋଇ ପତ୍ରର, ବହୁତ ହି ଲୋଭ ଲାଗୁଛି ପୋଇ ପତ୍ର। ତ ଆପଣମାନେ ପୋଇପତ୍ର ଭଜା କରନ୍ତି କି ନାହିଁ, ଖାଆନ୍ତି କି ନାହିଁ କହିବେ। ଏତେ ଟେଷ୍ଟି, ଏତେ ଟେଷ୍ଟି, ମାନେ ମନେ ପଡ଼ିଯିବ ପୁରା ଗାଁର ପଖାଳ ଭାତ, ମାଟି ପିଣ୍ଡା, ସେଇଟା ମନେ ପଡ଼ିଯିବ। ମୋର ତ ମନେ ପଡ଼ିବ ସବୁବେଳେ। ଆଉ ଏମିତିଆ ଦେଶୀ ଅଥେଣ୍ଟିକ୍ ରୋଷେଇ ହେଲେ ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଲଞ୍ଚ ମୋର, ମୁଁ ଯେମିତି କହିଲି ଆଜି। ତ ପୋଇପତ୍ର ଏତେ ସବୁ ଥିଲା, ସେଥିପାଇଁକା ମୁଁ ପୋଇର ପକୁଡ଼ି କି ପିଠଉ, ଆଜି ବି ମୋ ଦେହ ଭଲ ଲାଗୁନି, ମୁଁ ଯେମିତି କହିଲି ଭ୍ୟାକ୍ସିନ୍ ପାଇଁକା, କିଛି ସାଇଡ଼୍ ଇଫେକ୍ଟ ଭ୍ୟାକ୍ସିନ୍ ପାଇଁକା, ସେଇଟା ମୁଁ କହିବି ନେକ୍ସଟ ବ୍ଲଗ୍ରେ। ତ ଦେହ ଭଲ ଲାଗୁନି, ସେଥିପାଇଁକା ଆଉ ଏତେ ଝାମେଲା କରିପାରିବିନି। ଏତେ ତ ଝାମେଲା କଲି, ଆଉ କେତେ କରିବି? ତ ଏଠି ପୋଇପତ୍ର ସବୁ ଗୁଡ଼ାକୁ ଆଉ ପକୁଡ଼ି କେମିତି ବନେଇବି, ତ ସବୁ ଭାଜି ନେଇଗଲି ଏମିତି କାଟିକିରି। ଏଇଟା ତ ବହୁତ ହି ଟେଷ୍ଟି, ଆମର ଦେଶୀ ଅଥେଣ୍ଟିକ୍, ଯେମିତି କହିଲି ନା, ଆମ ମାଟି ପିଣ୍ଡା ପଖାଳ ଗାଁରେ ଖାଇବାର ମଜା ଯେଉଁ ପରିକା, ସେଇ ପରିକା। ତ ଏଠି ମୁଁ ସବୁକୁ ଭାଜି ନେଇଯାଉଛି, ଟିକେ ଟେଷ୍ଟ ହିସାବରେ ଲୁଣ ବି ଦେଇଦେଲି।
ଦେଖନ୍ତୁ, ପୋଇରୁ ଏମିତି ଗପ ଗପ ପାଣି ବାହାରିବ ମୁଁ କେବେ ଭାବିନଥିଲି। ମୁଁ ଛାଡ଼ି ଦେଇକି ଯାଇଛି ହାଇରେ, ଆଉ କେତେ ପତ୍ର ଦବିଗଲାଣି ଦେଖନ୍ତୁ। ପୁରା ଗପ ଗପ ପାଣି। ଆଉ ଟିକେ ଭାଜି ହେଇଗଲେ, ମାନେ ପୁରା ପାଣି ଶୁଖିଗଲେ, ଭାଜିଲା ବେଳେ ପାଣି ଶୁଖିଲା ପରେ ହିଁ ଭାଜିବି ନା, ତ ସେଠି ଦେବି ମୁଁ ରସୁଣ ଛେଚା, ଦର ଛେଚା ରସୁଣ ଦେବି। ବାସ୍, ପୋଇ ପତ୍ର ଦେଶୀ ବାଲା ଭଜା ରେଡ଼ି ହେଇଗଲା। ଆଉ ଏଇଟା ପଖାଳ ସାଙ୍ଗରେ ଟେଷ୍ଟି, ଆଉ ଆର ସ୍ମେଲ୍ ଏକଦମ ଝକାସ। ପୋଇପତ୍ରର ବାସ୍ନା ମୋତେ ବଢ଼ିଆ ଲାଗେ। ପୋଇ ତରକାରୀ ବସିଲେ ବାସ୍ନା ବଢ଼ିଆ ଲାଗେ। ବାପା ଭିଣେଇ ସେପଟେ ରେଡ଼ି ହେଲେଣି। ମୁଁ ପୁରା ଆଜି ଆଉ ସମୟ ନାହିଁ, ପୁରା ଝଟପଟ ରୋଷେଇ କରୁଛି, ତ ଆପଣମାନଙ୍କ ସହିତ କଥା ହେଇପାରୁନି। ମୋର ହାତ ବି ଲେଫ୍ଟ ହ୍ୟାଣ୍ଡ ଇଞ୍ଜେକ୍ସନ୍ ପାଇଁ, ଭ୍ୟାକ୍ସିନ୍ ପାଇଁ ପେନ୍ ବି ହେଉଛି।
ତ ଏଇଠି ଦେଖନ୍ତୁ, ବହୁତ ସାରା ଛେଚା ରସୁଣ ଦେଇଦେଲି। ଶାଗ, ପୋଇପତ୍ର ଶାଗ ଭଜା ରେଡ଼ି ହେଇଗଲାଣି। ଆଉ ବଢ଼ିଆ ମାନେ ଖାଇବା ପାଇଁ ଇଚ୍ଛା ହେଉଛି ଦେଖିକି ଲୁକ୍ଟା ନା ମୋତେ ବହୁତ ହି। ମୁଁ ବନଉଥାଏ ସେତିକିବେଳଠୁ ମୁଁ କହିଲି ଆଉ ଜଲ୍ଦି ହେଇଯାଉ, ସେମାନଙ୍କୁ ଖାଇବାକୁ ଦେଇକିରି ମୁଁ କେମିତି ଖାଇବି, କାହିଁକିନା ବହୁତ ଦିନ ପରେ ଆମ ପାଟିରେ ବାଜିବ ପୋଇପତ୍ର ଶାଗ ଭଜା। ଯାଇକିରି କେଉଁ ଛୋଟବେଳେ ପାଇଥିଲି ପୋଇପତ୍ର ଶାଗ ଭଜା, କାହିଁକିନା ମିଳେନି ଏକାଥରରେ ଏତେ ସାରା ପୋଇପତ୍ର ମିଳେନି ନା। ତ ଯେତେବେଳେ ମିଳେ ଅଳ୍ପ ମିଳେ, ତ ସେ ଅଳ୍ପ ମିଳିଲେ ମାନେ ସେଇଟା ହେଇପାରିବନି, ବେଶୀ ମିଳିଲେ ହିଁ ପୋଇପତ୍ର ଭଜାଟା ହୁଏ, ଅଳ୍ପରେ ତ କଦାପି ପସିବୁଲ୍ ନୁହେଁ। ତ ଏବେ ରେଡ଼ି।
ଏବେ ଦେଖନ୍ତୁ, ପୋଇପତ୍ର ଶାଗ ଭଜା ପୁରା ରେଡ଼ି ହେଇଗଲା, ପୁରା ଗ୍ରୀନ୍ ଗ୍ରୀନ୍ ଦେଶୀ ଭଜା। ଆଉ ଏସବୁ ଆଇଟମ୍ ହେଲା ମୋର ଆଗ ଫେଭରେଟ୍, ସେଥିପାଇଁକା ମୁଁ ସବୁବେଳେ ବ୍ଲଗ୍ରେ ଏକ୍ସାଇଟେଡ଼୍ ହେଇକିରି କହେ, କାହିଁକିନା ମୋର ଫେଭରେଟ୍ ବୋଲିକା। ସମସ୍ତଙ୍କ କଥା କହିପାରିବିନି, ମୋର ପସନ୍ଦ ଦେଶୀ ଖାଇବା, ଗ୍ରିନେରୀ ଗ୍ରିନେରୀ ମୋତେ ଟିକେ ବେଶୀ ପସନ୍ଦ। ଆଉ ଏଠି ହେବ ହଜବେଣ୍ଡ ଅଣ୍ଡା ଭାଙ୍ଗି ଦେଉଛନ୍ତି ଭିଣେଇଙ୍କ ପାଇଁ ଅଣ୍ଡା ଆମଲେଟ୍। ଆଉ ତରକାରୀ ଫରକାରୀ ଆଜି ବନେଇ ପାରିବନି, ତ ତାଙ୍କ ପାଇଁ ଏସବୁ ଭିତରେ ଆଉ କ'ଣ ବନେଇବି? ଡାଲି ବନେଇଲି, ପୋଇପତ୍ର ଶାଗ ଭଜା ବନେଇଲି, ପୋଇର ଗୋଟେ ଆଳୁ ସାରୁ ବାଲା ବଡ଼ି ବେସର ବନେଇଲି, ଏଠି ବାପାଙ୍କ ପାଇଁ ବିନା ଆଳୁ ବାଲା ବନେଇଲି, ପୋଇ ଆଳୁ ବଡ଼ି ଏସବୁ ବନେଇଲି, ଆଉ ଅଣ୍ଡା ଆମଲେଟ୍ ବନଉଛି। ଆଉ ମୋ ହାଲତ ଖରାପ ହେଇଗଲାଣି ପୁରା, ଦେଖେଇ ପାରିବିନି ମୋ ହାଲତ କ'ଣ ହେଇଛି। ତ ଟେଷ୍ଟି ପୋଇପତ୍ର ଭଜା ରେଡ଼ି। ପଖାଳ ଭାତ ଧରିକି ଆସନ୍ତୁ, ଖାଇବା ମିଶିକି ମିଶିକି ଖାଇବା। ଆମର ଆଇଁଷ। ଦେଖନ୍ତୁ, ସବୁ ମଙ୍ଗଳବାର ବୋଲିକା ସବୁ ଖାଲି କଲି, ସେପଟେ ସାଇଡ଼୍ରେ ସବୁ ରଖିଲି, ଏଇପଟରେ ତାପରେ ଭିଣେଇଙ୍କ ପାଇଁ ଅଣ୍ଡା ଆମଲେଟ୍ କରିବି। ସବୁ ସାଇଡ଼୍ କରିକି ରଖିଦେଲି ଆଗ, ମୋର ମଙ୍ଗଳବାର ପିଓରଲି, ଆଉ ଏମାନଙ୍କର ସେମିତିରେ। ରାଜଙ୍କର ଫ୍ରିରେ ହେଇଗଲା ଅଣ୍ଡା ଆମଲେଟ୍ ଖାଇବା, ଆଉ ଫ୍ରିରେ ହେଇଗଲା, ହେଇନଥାନ୍ତା ଆଜି, ମୁଁ ତ କରେଇଦେବିନି, କିନ୍ତୁ ଯେହେତୁ ଭିଣେଇଙ୍କ ପାଇଁ ହେଲା, ଇଏ ବି କହିଲେ ମୁଁ ଖାଇଦେବି। ଆଉ ଅଣ୍ଡା ଆମଲେଟ୍ ନାଁରେ ପୁରା ପାଗଳ, ଅଣ୍ଡା ନାଁରେ।
ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ବନ୍ଧାକୋବି ଓ ବୋଇତାଳୁ ବୋଝେଇ ମ୍ୟାକ୍ସ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ବେଳେ ଜୟପୁର ସଦର ପୋଲିସ ଅଞ୍ଚଳରୁ ଜୟପୁର ଅଭିମୁଖେ ଆସୁଥିବା ପିକଅପ୍ ଭ୍ୟାନ୍କୁ
ପୋଇପତ୍ର ଭଜା ଖାଇବନି? ଆଉ କ'ଣ ଠିକ୍ ଅଛି?
ପାଖାପାଖି 4 କ୍ୱିଣ୍ଟାଲ ଗଞ୍ଜେଇ ଜଣଙ୍କୁ ଗିରଫ କରି କରିଛି ପୋଲିସ।
ଠିକ୍ ଅଛି, ହଉ ଦଉଛି।
ଏଠି ରହିଲେ ବାପା।
ବିହାରର ଗଞ୍ଜେଇ ବ୍ୟବସାୟୀ ସହ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳର 4 ଜଣଙ୍କ ସମେତ ଜୟପୁର ସହରର ଜଣେ ସାମିଲ ଥିଲେ। ସେମାନଙ୍କଠାରୁ 5ଟି ମୋବାଇଲ, 3ଟି ମୋଟରସାଇକେଲ ଓ ମ୍ୟାକ୍ସ ପିକଅପ୍ ସହ
ଭଲ ହେଉନି ସାର୍। ସିଏ କହୁଛନ୍ତି ଅପରେସନ୍ କରିବାକୁ। ସାର୍, ଆମର ତ ଅର୍ଥ ସବଳ ନାହିଁ, ଆମେ ବି
ଆଉ ଶାଗ ଭଜା ଦେବି?
ଚିକିତ୍ସା କରୁଥିଲୁ ଆମେ।
ବାପା ସବୁ ପୋଛି ପାଛି ଖାଇଲେ ତ ମୋତେ ଖୁସି ଲାଗିଲା ଯେ ମୋ ଆଇଟମ୍ ଯାହା ବାପାଙ୍କୁ ଭଲ ଲାଗେ, ବାପା ଖୁସିରେ ସବୁ ପୋଛି ପାଛି କ୍ଲିନ୍ କରି ଖାଇଦିଅନ୍ତି। ତ ଏଠି ବୋଉଙ୍କ ପାଇଁ ବାଢ଼ି ଦେଇଛି। ବୋଉ ବହୁତ କମ୍ ଖାଆନ୍ତି, ଏତିକ ଭାତ ବି ସବୁ ଖାଇବେ କି ନାହିଁ, ସେ ବହୁତ କମ୍ କମ୍ ସବୁ ଖାଇବେ। ତରକାରୀ ଡାଲି ସବୁ ତାଙ୍କୁ କମ୍ ଦେଇଛି। ସେ ମୋତେ ଲାଗୁଛି ଇଏ କମ୍, କିନ୍ତୁ ତାଙ୍କୁ ଲାଗିବ ଇଏ ବେଶୀ। ତାଙ୍କ ପାଇଁ ବାଢ଼ି ଦେଇଛି। ସେପଟେ ସେ ସିନ୍ଦୁର ଲଗାଉଛନ୍ତି। ତ ଏଇଠି ଦେଖନ୍ତୁ, ବର୍ଷା ଜେଜେମାକୁ ସଜେଇ ଦେଉଥିଲା।
ମୁଁ କହିଲି ଆଇବ୍ରୋ ଲଗେଇବୁ, କହୁଛି ଏଇଥିରେ।
ଲିପଷ୍ଟିକ୍ ଲଗେଇବୁ? ଲିପଷ୍ଟିକ୍ ଲଗେଇଦେଲୁନୁ। ମା କହୁଛି ନା।
ପାଉଡର ବି ଲଗଉନୁ।
ମା କହୁଛି ନା। ମା ଆଜି ଫାର୍ଷ୍ଟ ଟାଇମ୍ ପାଉଡ଼ର ଲଗେଇଛି, କ୍ରିମ୍ ଲଗେଇଛି।
ତା ମୁହଁ ତ ଏମିତି ତେଲିଆ।
ଏଇ ଶାଢ଼ୀ ମୁଁ ନେଇଥିଲି ନା?
ମୁଁ କହିଲି ତୁ ଆଜି ଏଇଟା କାଢିକି ଆଣିଛୁ ଜାଣିକି ନା?
ହଁ?
ନା, ହଁ।
ମା ପରେ ଭଲସେ କଥା ହେବେ।
ସେମିତି ବେଶୀ କାଟିବ, ସେ ବେଶୀ କାଟିବ।
ଖାଲି ହାଲକା ପକେଇଦେବେ।
ଓଦା କପଡ଼ା, ଓଦା ଗାମୁଛା ପକଉଛ, ପୁଣି ଥଣ୍ଡା ଫଣ୍ଡା ଧରିବନି? ସେଇଟା ନୁହେଁ, ଏଇଟା ପରା। ଆଉ ଓଦା।
ହବନି, ସେ ଯୋଉ ଗାମୁଛା ପିନ୍ଧିଲେ ପଶିବନି।
ଭଲ। ହଁ, ଇଏ ଯାଉ ଦିଅନି, ଏଇଟା ଟିକେ ଦିଅନି।
ସେମିତି ସେମିତି ଅଧା ଥାଉ।
ଏଇଟା ଦେଇଦେଲେ କଣ ଆଣିଥିଲ?
ହଁ।
ଆଉ କଣ ତମେ ଯୋଉଟା ଆଣିଥିଲ?
ନାଇଁ, ସେଇଟା ନୁହେଁ, ସେଇଟା ଭଲ ନାହିଁ।
ଆଉ ଗୋଟେ ଯୋଉ ବ୍ଲାକ୍ କଲର ନଥିଲା, ତମେ ବ୍ଲାକ୍।
Bye bye. ଗାମୁଛାଟା କ'ଣ ଅଣ୍ଟାରେ ବାନ୍ଧିଛ ଆଇଲା ବେଳଠୁ ମୁଁ କିଛି ବୁଝିପାରିଲିନି। ଏବେ ଲାଷ୍ଟରେ ପଚାରୁଛି, କ'ଣ ପାଇଁ ବାନ୍ଧିଛ? ମୁଣ୍ଡରେ ବାନ୍ଧିବ? ଓ, ସେଇଥିପାଇଁ ଏଇଟା ଅଣ୍ଟାରେ ରହିଛି, କାଳେ ଭୁଲି ବାଲି ଯିବ କୋଉଠି ନା କ'ଣ? Okay, bye bye. ଜୋଜୋକୁ ଆଣିଥିଲେ ଆମେ ଟିକେ ସକାଳୁ ଖେଳି ଦେଇଥାନ୍ତୁ ଏତେବେଳେ ଯାକେ, ତାକୁ ପୁଣି ଗାଡ଼ିରେ ପୁରେଇ ବ୍ୟାଗରେ ପୁରେଇ ନେଇଯାଇଥାନ୍ତୁ ଆଉ ନା କ'ଣ?
ଗାଡ଼ି ଆଇଲେ।
ହଁ।
ଗାଡ଼ି ଆଇଲେ ତା ମାମାକୁ ବି ଭୁଲି।
ତା ମାମାକୁ ଭୁଲିଯିବ?
ଗାଡ଼ି ଚାଲିଲା।
ନେଇଯାଇଥାନ୍ତା, ସକାଳୁ ସେ ଖେଳି ଖେଳିକିରି ଯାଇଥାନ୍ତା 3ଟା ବେଳକୁ।
ଘରେ ରହିଲେ ମାମା।
ଇଏ ପାଣି ଆଉ କଣ ଚାଉମିନ।
ମା କ'ଣ ଭାବୁଛି କହ କହ।
ଡାଲଚିନି କାଢା କଥା କହୁଥିଲୁ, ଡାଲଚିନି ଗୁଜୁରାତି, ସିଏ ମୁଁ ଡରିଗଲା ଆଉ କହିଲା ଡାଲଚିନି ପକେଇ ମୋତେ ଦେଇଛି ଆଉ।
ଆଜି ବୋଉଙ୍କ ସାଙ୍ଗରେ ନାଲି ଚା, ଆଜି ନାଲି ଚା ବୋଉଙ୍କ ସହିତ ପିଆ ହେଉଛି।
ପକେଇଛି।
20 ଟଙ୍କାରେ ଶାଢ଼ୀ, ଆରିସା ପିଠା ଖାଇବା ହେଲା ସନ୍ଧ୍ୟାରେ।
20 ଟଙ୍କାର ଶାଢ଼ୀ ଦୋକାନରୁ 20 ଟଙ୍କା, ଦୋକାନ 100 ଟଙ୍କା ଦେବି ଗଲୁ।
ଏତେ ମିଠା, ବହୁତ ଜୋର ମିଠା, ଗୁଡ଼ ଗୁଡ଼ ମିଠା ମିଠା ପୁରା। 2 ବର୍ଷ ହେଲାଣି ପାଟିରେ ବାଜୁନଥିଲା, ଫାଇନାଲି ପାଟିରେ ବାଜିଲା ଆରିସା ପିଠା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା। ଆମେ ଆଉ ଦିନ ସାରା ବିଲକୁଲ ଆଜି ସମୟ ମିଳିଲାନି, ପୁରା ବ୍ୟସ୍ତ ବ୍ୟସ୍ତରେ ଆଜି ସମୟ ଗଲା। କାହିଁକିନା ଆଜି ସକାଳୁ ଆସିଲେ ସମସ୍ତେ, ଏତେ ସାରା କୁଣିଆ, ରୋଷେଇବାସ, ଏତେ ଭିତରେ ଆଉ ଟାଇମ୍ ମିଳିଲାନି। ପୁରା ଟାୟାର୍ଡ଼, ଶୋଇପଡ଼ିଲୁ ଆମେ। ଆଉ ଖାଇ ପିଇ ସାରିକିରି ସବୁ ଶୋଇଲୁ, ମାନେ ଯାଇ 4ଟା ବେଳେ ଲଞ୍ଚ କଲି, ନାଇଁ, ଲଞ୍ଚ କଲି 4:30ରେ, ଶୋଇଲି 5ଟାରେ। ତ ନାଲି ଚା ପିଉଛି ବୋଉଙ୍କ ସହିତ। ଏଇ ସମସ୍ତେ ଏଠି ବସି ଖଟି କରୁଛୁ। ଗାଁରେ କେମିତି କ'ଣ ଖବର ସବୁ, ଗପସପ ଚାଲିଛି ବୋଉଙ୍କ ସହିତ, ପର୍ବରେ କେମିତି କ'ଣ କରିଥିଲା କ'ଣ ନାହିଁ, ଏଇ କଥାବାର୍ତ୍ତା। ଆଉ ଚାଲନ୍ତୁ, ଆଜିର ସବୁଠୁ ଆଜି ବେଶୀ ଭଲ ଲାଗିଲା କେଉଁ ଆଇଟମଟା କହିଲ? ହଁ, କେଉଁଟା?
ପୋଇ ବେସର।
ପୋଇ ଶାଗଟା, ପୋଇ ପତ୍ର ଭଜାଟା ବେଶୀ ବଢ଼ିଆ ଲାଗିଲା।
ପୋଇ ବେସର।
ଆଉ ମୋତେ ପୋଇ ଭଜାଟା, କାହିଁକିନା ବହୁତ ଦିନ ହେଲାଣି ମିଳିନଥିଲା ପୋଇ ପତ୍ର ଏତେ ମାତ୍ରାରେ। ସେ ଦେଇ ଯାହା ହଉ ଏତେ ପୋଇ ଦେଇଥିଲେ ବୋଲି ଏତେ ପତ୍ର ଆମକୁ ମିଳିଲା। ଭାଜିକି ସବୁ ଖାଇଦେଲୁ। ପୋଇ ଗୁଡ଼ାକୁ ଛିଡ଼େଇକି ରଖିଦେଇଛି, ପୋଇ ଗୁଡ଼ାକୁ ଛିଡ଼େଇକି ରଖିଦେଇଛି। ଆଉ ଦୁଇ ଚାରିଟା ପୋଇରେ ଅଛି। ଫ୍ରିଜ୍ ତ ଖରାପ, କେଉଁଠି ପରିବା ପତ୍ର ରଖିବି ସେଇ ଚିନ୍ତା। ଆଜି ଏତେ ଦିନ ପରେ ନାଲି ଚା କଡ଼କ ବାଲା। ବାଁ ହାତଟା ଉଠୁନି, ମାନେ ଦରଜ ରହିଛି ସେମିତି। ଆପଣମାନେ ବହୁତ ଜଣ ପଚାରୁଥିଲେ କେମିତି କ'ଣ ଲାଗୁଛି। ଜ୍ୱର ନାହିଁ, ବାଁ ହାତଟା କିନ୍ତୁ ଉଠୁନି ସମସ୍ତଙ୍କର ଆମର। ଆଉ ରେଜିଷ୍ଟ୍ରେସନ୍ କେଉଁଠି କରିବେ, କ'ଣ କରିବେ, ମୁଁ ଆପଣମାନଙ୍କୁ କମ୍ୟୁନିଟିରେ ଦେଇଦେଇଛି କେମିତି କ'ଣ ଯାଇକିରି ବୁକ୍ କରିବେ, କେମିତି ଇଞ୍ଜେକ୍ସନ୍ ମିଳିବ। ଆମେ 3 ତାରିଖରୁ କରିଥିଲୁ ରେଜିଷ୍ଟ୍ରେସନ୍, ସ୍ଲଟ୍ ମିଳିଲା ସେଇ ଆରୋଗ୍ୟ ସେତୁରେ, ନହେଲେ ସେଇ କୋୱିନ୍ ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟର, ସେଥିରେ ବି ମିଳିଯାଉଛି। ଆପଣମାନେ ଯାଇକିରି ବୁକ୍ କରିନିଅନ୍ତୁ। ଆଉ ଏବେ 14 ତାରିଖ ଯାକେ ନାହିଁ, ସେଥିପାଇଁକା ସରିଯାଇଛି ଟୀକା। ଆଁ, 8 ତାରିଖ ଯାଏ କହୁଛନ୍ତି। ତ ଆପଣମାନେ ବୁଝନ୍ତୁ ଠିକ୍ସେ, ସେଇ ଆପ୍ଟାରେ ଯାଇକି ଦେଖନ୍ତୁ, ଚେକ୍ କରନ୍ତୁ, ରେଜିଷ୍ଟ୍ରେସନ୍ କରିକି ତୁରନ୍ତ ନେଇଯାଆନ୍ତୁ। ଆମର ଆଉ ଗୋଟେ ଡୋଜ୍ ନେଲା ପରେ ଯାଇ କମ୍ପ୍ଲିଟ୍ ହେବ। ଆମେ ଯାଉଛୁ, ଶାଶୁ ବୋହୂ ନାଲି ଚା ଏନ୍ଜୟ କରୁଛୁ। ବର୍ଷା କରିକି ଦେଇଛି, ଭଲ ଲାଗୁଛି। ମୁଁ ନାଲି ଚା କଲେ କ'ଣ ହୁଏ ନା, ଟିକେ ପିତା ହେଇଯାଏ ବେଳେବେଳେ। ମୁଁ ତାକୁ ଫୁଟଉଥିବି ଫୁଟଉଥିବି, ତ ନାଲି ଚା ମୁଁ କେବେ କରିବାକୁ ପଛାଏ। ମୁଁ ଫୁଟେଇବି, ମୁଁ କହିବି ଆଉ ଟିକେ ଫୁଟୁ, ଆଉ ଟିକେ ଫୁଟୁ, ଆଉ ଟିକେ ଫୁଟିବା ବାହାନାରେ ସେ ପିତା ପିତା ହେଇଯିବ। ବୋଉ ପିଅନ୍ତିନି କ୍ଷୀର ଚା। ତ ଆମେ ଏଇଠି ରହିଲୁ, ବାଏ ବାଏ।